ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକରେ ପୋଲିସ କହିବେ କି ଆମେ ଜାଣିଥିଲୁ ଯେ ତ୍ରିନାଲି ପାହାଡ଼ରୁ ଖସି ଡେଥ୍ ହେଇଯାଇଥିଲା, ହେଲେ ଏବେ ଆମେ ଶୁଣିବାକୁ ପାଇଲୁ ସେ ବଞ୍ଚିଛନ୍ତି ଆଉ ଘରକୁ ଫେରି ଆସିଛନ୍ତି, ତେଣୁ ଆମେ ତାଙ୍କ କେସ୍କୁ ରିଓପନ୍ କରିଲୁ। ଏହାପରେ ମହେନ୍ଦ୍ର କହିବେ କି ଏସବୁ ଖବର କିଏ ପୋଲିସକୁ ଦେଲା? ଭବାନୀ ଦେବୀ କହିବେ, ମୁଁ କିଛି ଜାଣିନି, ମୁଁ ତ ଏସବୁ ଖବର କିଛି ଦେଇନି। ମହେନ୍ଦ୍ର କହିବେ, ଆରେ ଭବାନୀ, ଆମେ ତ ତମେ ନାଁ ନେଇନୁ, ହେଲେ ତମେ କାହିଁକି ନିଜକୁ ଭିଡୁଛ? ଯେମିତି କୁହନ୍ତି କି ମନ୍ଦିର ଭିତରେ କିଏ କଦଳୀ ଖାଇଲା ନା ତ ମୁଁ ଖାଇନି, ଏମିତି କହୁଛ। ଏହାପରେ ସରସ୍ୱତୀ କହିବେ, ମୁଁ ଜାଣିଛି କିଏ ଏସବୁ କହିଛି। ଆଉ ଏତିକି ବେଳେ ତ୍ରିନାଲି କହିବେ କି ମୁଁ ତ କିଛି ଦୋଷ ହିଁ କରିନି, ତ ମୋତେ ଶାସ୍ତି କାହିଁକି ମିଳିବ? ଏହାପରେ ସରସ୍ୱତୀ କହିବେ, ପୋଲିସ ଇନ୍ସପେକ୍ଟର, ଏ ମର୍ଡର ମୁଁ କରିଛି, ତ୍ରିନାଲି ନୁହେଁ। ପୋଲିସ କହିବେ, ହେଲେ ଆପଣଙ୍କ ବିରୁଦ୍ଧରେ ଆମକୁ କିଛି ପ୍ରମାଣ ମିଳିନି, ଆଉ ଯାହା ସବୁ ପ୍ରମାଣ ମିଳିଛି ସେ ସବୁ ତ୍ରିନାଲି ମ୍ୟାଡମଙ୍କ ବିରୁଦ୍ଧରେ ଯାଉଛି, ତେଣୁ ଆମେ ତାଙ୍କୁ ହିଁ ଆରେଷ୍ଟ କରିବୁ। ସରସ୍ୱତୀ କହିବେ, ମୋ ପାଖରେ ପ୍ରମାଣ ଅଛି, ମୁଁ ଏବେ ନେଇ ଆସୁଛି। ଏହାପରେ ସରସ୍ୱତୀ ଘର ଭିତରକୁ ଯିବେ ପ୍ରମାଣ ଆଣିବା ପାଇଁ। ଭବାନୀ ଦେବୀ କହିବେ, ରୁହନ୍ତୁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଯାଇକି ଦେଖୁଛି। ଯଦି 5 ମିନିଟ୍ ଭିତରେ ଆମେ ନ ଆସିଲୁ ତାହେଲେ ଆପଣ କାହାକୁ ବି ହେଲେ ଆରେଷ୍ଟ କରିକି ନେଇଯିବେ। ଏହାପରେ କାର୍ତ୍ତିକ କହିବେ, ମମ୍, ଆପଣ ଏସବୁ କ'ଣ କରୁଛନ୍ତି? ଭବାନୀ ଦେବୀ କହିବେ, କାର୍ତ୍ତିକ, ତୁ କିଛି ବୁଝିପାରୁନୁ। ଯଦି ଆମେ ପୋଲିସକୁ ରଗେଇବା ତାହେଲେ ସିଏ ଆମ ଘର ସମସ୍ତଙ୍କ ନାଁରେ କେସ୍ କରିଦେବେ ଆଉ ଆମ ରେପୁଟେସନ ରହିବ ତ? ଏହାପରେ ଭବାନୀ ଦେବୀ ଉପରକୁ ପଳେଇବେ ଆଉ ସରସ୍ୱତୀ କହିବେ କି ମୋତେ ଏଇ ପ୍ରମାଣ ମିଳିଗଲା, ତ୍ରିନାଲି ଗଲା ପରେ ମୁଁ ଏସବୁ କିଛି ରେକର୍ଡ କରିକି ରଖିଥିଲି। ମୋତେ ଆଗରୁ ବୋହୂ ହେବା ବେଳେ ଯାହା କଷ୍ଟ ମିଳିଛି ସେସବୁ ଯେମିତି ତ୍ରିନାଲିକି ନ ମିଳୁ, ମୋ ତେଜସ୍ ଆଉ ତ୍ରିନାଲିର ସଂସାର ମୁଁ ଭାଙ୍ଗିବାକୁ ଦେବିନି। ଏମିତି କହିକି ସେ ପ୍ରମାଣ ନେଇକି ଯେତେବେଳେ ଆସୁଥିବେ, ସରସ୍ୱତୀ ଯାଇକି ଭବାନୀ ଦେବୀଙ୍କ ସାମ୍ନା କରିବେ। ଭବାନୀ ଦେବୀ କହିବେ, ତୁ କୋଉ ପ୍ରମାଣ ରଖିଛୁ ଆଉ କ'ଣ ଦେଖିବାକୁ ଚାହୁଁଛୁ? ସରସ୍ୱତୀ କିଛି ନ କହିକି ଚାଲି ଆସିବେ। ହେଲେ ଭବାନୀ ଦେବୀ ତାଙ୍କୁ ଜବରଦସ୍ତି ପଛପଟୁ ବେହୋସ କରିଦେବେ ଆଉ ଗୁଣ୍ଡା ଲଗେଇକି ତାଙ୍କୁ ସେ ଘରୁ କୁଆଡ଼େ ପଠେଇଦେବେ। ଏହାପରେ ମଲ୍ଲିକ ଆସି କହିବେ କି ଆଜ୍ଞା, ଆମେ ସରସ୍ୱତୀକୁ କେତେ କୁଆଡ଼େ ଖୋଜିଲୁ, ହେଲେ ତାଙ୍କୁ କୋଉଠି ବି ହେଲେ ପାଇଲୁ ନାହିଁ। କାର୍ତ୍ତିକ କହିବେ, ମୁଁ ଯାଉଛି ଦେଖି ଆସି। ମଲ୍ଲିକ କହିବେ, ଆରେ ମୋତେ ଲାଗୁଛି ସରସ୍ୱତୀ କୁଆଡ଼େ ଠକିକି ଫେରାର ହେଇଯାଇଛନ୍ତି। ଏହାପରେ ପୋଲିସ ଇନ୍ସପେକ୍ଟର କହିବେ କି ଏବେ ଆମକୁ ତ୍ରିନାଲିଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ତେଜସ୍ କହିବେ, ନାଇଁ, ତମେ ମୋ ଓକିଲ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର, ତମେ ତ୍ରିନାଲିଙ୍କୁ ଆରେଷ୍ଟ କରିପାରିବ ନାହିଁ।